ଯାଜପୁର ଜିଲ୍ଲା ଜାରକା ସ୍ଥିତ ଧର୍ମଶାଳା ପ୍ରେସ୍ କ୍ଲବ କାର୍ଯ୍ୟାଳୟ ପରିସରରେ ବିଶିଷ୍ଟ ସ୍ୱାଧୀନତା ସଂଗ୍ରାମୀ ତଥା ବର୍ଷିୟାନ ସାମ୍ବାଦିକ ସ୍ୱର୍ଗତ ନରହରି ମହାନ୍ତିଙ୍କ 16ତମ ପୁଣ୍ୟତିଥି ପାଳିତ ହୋଇଯାଇଛି। ପ୍ରେସ୍ କ୍ଲବର ସଭାପତି ରମାକାନ୍ତ ଜେନାଙ୍କ ସଭାପତିତ୍ୱରେ ଅନୁଷ୍ଠିତ କାର୍ଯ୍ୟକ୍ରମରେ ବରିଷ୍ଠ ସାମ୍ବାଦିକ ମହେଶ୍ୱର ବଳ, ଏସ୍ୟୁଜେ ସଭାପତି କୈଳାସ ଚନ୍ଦ୍ର ନାୟକ, ଉତ୍କଳ ସାମ୍ବାଦିକ ସଂଘର ସାଧାରଣ ସମ୍ପାଦକ ବେଣୁଧର ପଣ୍ଡା, କୁଆଖିଆ ପ୍ରେସ୍ କ୍ଲବର ସଭାପତି ନିଗମାନନ୍ଦ ମହାନ୍ତି ପ୍ରମୁଖ ଅତିଥି ଭାବେ ଯୋଗଦେଇ ସ୍ୱର୍ଗତ ମହାନ୍ତିଙ୍କ ବହୁମୁଖୀ ପ୍ରତିଭାର ସ୍ମୃତିଚାରଣ କରିଥିଲେ। ଅନ୍ୟମାନଙ୍କ ମଧ୍ୟରେ ଡକ୍ଟର ରୁଦ୍ର ନାରାୟଣ ପୃଷ୍ଟି, ଡକ୍ଟର ପ୍ରିୟନାଥ ମହାପାତ୍ର, ଡକ୍ଟର ରାଜକିଶୋର ପାଢ଼ୀ, କାହ୍ନୁଚରଣ ଦାସ, କିଷାନ ପଣ୍ଡା, ମିନତୀ ସାହୁ, ଡକ୍ଟର ଇନ୍ଦୁ ପ୍ରଭା ସାମଲ, ବସନ୍ତ ପରିଡ଼ା ପ୍ରମୁଖ ଶ୍ରଦ୍ଧାଞ୍ଜଳି ଅର୍ପଣ କରିଥିଲେ। ଏଥିରେ ବହୁ କବି, ସାହିତ୍ୟିକ, ସାମ୍ବାଦିକ ଏବଂ ବୁଦ୍ଧିଜୀବୀମାନେ ଯୋଗ ଦେଇଥିଲେ। ବ୍ୟୁରୋ ରିପୋର୍ଟ, ସୂର୍ଯ୍ୟାସ୍ତ ନ୍ୟୁଜ୍।
ମହାନ୍ତି ଜଣେ କେବଳ ସାମ୍ବାଦିକ ନଥିଲେ, ଜଣେ ବିଶିଷ୍ଟ ସମାଜସେବୀ, ସ୍ୱାଧୀନତା ସଂଗ୍ରାମୀ ଆଉ ଧର୍ମଶାଳା ଯାଜପୁର ଜଣେ ଅନ୍ୟତମ ମୁରବୀ ଥିଲେ। ତାଙ୍କର ଆଜି 16ତମ ଶ୍ରାଦ୍ଧ ପାଳନ ହେଉଛି। ତାଙ୍କ ଶ୍ରାଦ୍ଧରେ ଯେତେ କଥା କରାଗଲେ ମଧ୍ୟ, ଆଲୋଚନା ଚକ୍ର କୁହନ୍ତୁ, ସଭା କରନ୍ତୁ, ଶ୍ରଦ୍ଧାଞ୍ଜଳି ଅର୍ପଣ କରନ୍ତୁ, କମ୍ ହେବ। ତାଙ୍କ ପାଇଁ ଯଥେଷ୍ଟ ସମ୍ମାନ। ତାଙ୍କ ଆଦର୍ଶକୁ ଆମେ ପାଥେୟ କରି ଆଗକୁ ଯିବା। ଆଉ ଏବେ ଧର୍ମଶାଳା ପ୍ରେସ୍ କ୍ଲବ୍ ବୋଧହୁଏ ତାଙ୍କ ମାନେ ସ୍ମୃତିକୁ ଜାଗୃତ ରଖିବା ପାଇଁ ଏ ଆୟୋଜନ ଆଜି କରିଛନ୍ତି ଏବଂ ଧର୍ମଶାଳାର ବିଶିଷ୍ଟ ବ୍ୟକ୍ତିମାନେ, ମୁରବୀମାନେ, ବିଦ୍ୱାନମାନେ ସବାଇ ମାନେ।
ଆପଣ ଯେଉଁ ପ୍ରଶ୍ନ ପଚାରିଲେ, ଗୋଟେ ସୁନ୍ଦର ପ୍ରସଙ୍ଗ। ଯେହେତୁ ନରହରି ବାବୁ ଆମର ମୁରବୀ ଥିଲେ, ଆମମାନଙ୍କର ଅଗ୍ରଜ ଥିଲେ, ଆମମାନଙ୍କୁ ଦିଗ୍ଦର୍ଶନ ଦେଇଥିଲେ, ତାଙ୍କର ଶ୍ରାଦ୍ଧ ଦିବସରେ ସାମ୍ବାଦିକମାନଙ୍କର କଲ୍ୟାଣ ପାଇଁ, ସାମ୍ବାଦିକମାନଙ୍କୁ ସାମ୍ବାଦିକତା ପେଶାକୁ ପରିସ୍ଫୁଟ କରିବା ପାଇଁ ଆଲୋଚନା ହେବା ସ୍ୱାଭାବିକ। କାରଣ ଯେଉଁମାନେ ଏଠି ବସିଥିଲେ ଆଜି ଧର୍ମଶାଳା ପ୍ରେସ୍ କ୍ଲବ୍ ଆହ୍ୱାନରେ, ଯେଉଁମାନେ ଏଠି ଏହି ଶ୍ରାଦ୍ଧ ଉତ୍ସବରେ ଆୟୋଜନରେ ସାମିଲ ହେଇଥିଲେ, ବହୁତ ଜ୍ଞାନୀ ଗୁଣୀ ଏବଂ ବହୁତ ସାମ୍ବାଦିକତାକୁ ଭଲ ପାଉଥିବା ମଣିଷମାନେ ହିଁ ଥିଲେ। ତେଣୁ ସେଇ ପରିପ୍ରେକ୍ଷୀରେ ଯେଉଁ 40 ବର୍ଷ, 50 ବର୍ଷ ତଳେ ସାମ୍ବାଦିକତାକୁ ନେଇକି ଯେଉଁ ମନୋଭାବ ଥିଲା, ଯେଉଁ ପରାକାଷ୍ଠା ନେଇକି ଆମେ ଆସିଥିଲେ, ଆଜି ତା ପରିବର୍ତ୍ତିତ ହେଇଛି ବୋଲି ସମସ୍ତେ ଅନୁଭବ କରୁଛନ୍ତି। ଆମେ ଯଦି ଏବେକାର ସବୁ ଯେଉଁ ନ୍ୟୁ କମର, ଯେଉଁମାନେ ନୂଆକୁ ଆସୁଛନ୍ତି ସାମ୍ବାଦିକତା କରିବା ପାଇଁ, ପୂର୍ବ ପିଢ଼ି ଏବଂ ପର ପିଢ଼ି ଭିତରେ ଯେଉଁ ସାମଞ୍ଜସ୍ୟକୁ ଯଦି ଆମେ ଠିକ୍ ଭାବରେ ପ୍ରତିପାଦିତ କରିପାରିବା, ନରହରି ବାବୁଙ୍କର ଯେଉଁ ମାନସିକତା, ନରହରି ବାବୁଙ୍କର ଆଦର୍ଶକୁ ନେଇକି, ତାହେଲେ ଏବେକାର ମଧ୍ୟ ସାମ୍ବାଦିକତା କ୍ଷେତ୍ରରେ, ସମାଜସେବା କ୍ଷେତ୍ରରେ ଦୁଇଟାଙ୍କର ପ୍ରେରିତ ହେଇକି ପ୍ରତିଫଳିତ ହେଇପାରିବ। ତେଣୁ ସାମ୍ବାଦିକମାନଙ୍କର ଯୁଗେ ଯୁଗେ ଅଭାବ ଅସୁବିଧା ଥିଲା। କାରଣ ସବୁ ଅଭାବ ଅସୁବିଧାକୁ ସେମାନେ ପଛରେ ପକାଇକି, ନିଜର ସ୍ୱାର୍ଥକୁ ତ୍ୟାଗ କରିକି ସମାଜର ଉନ୍ନତି ପାଇଁ, ସମାଜର ତଳ ବର୍ଗରେ ରହୁଥିବା ସମସ୍ତ ମଣିଷମାନଙ୍କୁ କିଭଳି ମୁଖ୍ୟ ସ୍ରୋତରେ ସାମିଲ କରିବା ପାଇଁ ଯେଉଁ ମାନସିକତା ନେଇକି ଆସିଛନ୍ତି, ସେ ମଧ୍ୟ ଆଜି ବି ବଞ୍ଚିକି ଅଛି। ତାକୁ ଆମେ ଆହୁରି ରୁଦ୍ଧିବନ୍ତ କରିବା ସମସ୍ତେ ମିଶିକି, ଗଣମାଧ୍ୟମ ପ୍ରତିନିଧିମାନେ। ତାହା ହିଁ ଆମମାନଙ୍କ ପାଇଁ ଶ୍ରେଷ୍ଠ ପୁରସ୍କାର ହେବ। ଆମ ମାନସିକତା ଶକ୍ତିକୁ ଆମେ ଆହୁରି ବୃଦ୍ଧି କରିବା, ମାନସିକତା କ୍ଷେତ୍ରରେ ଜାଗରିତ ହେବା, ଯାହା ଆମକୁ ଆହୁରି ପ୍ରେରିତ କରିବ, ଆମର ଯେଉଁ କ'ଣ ଆମର ପେଶାକୁ ଆହୁରି ପ୍ରେରିତ କରିବ।